ରକ୍ତଦାନ ଓ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରି ଡାକ୍ତର ଅଭିଷେକଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ଆଜି ସୁବର୍ଣ୍ଣପୁର ବୋଲବମ୍ ଚାରିଟେବଲ ଟ୍ରଷ୍ଟ ମଣ୍ଡପଠାରେ ଡାକ୍ତର ଅଭିଷେକ ମିଶ୍ର ସ୍ମୃତି କମିଟି ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମହାନଦୀ ନେତ୍ର ଚିକିତ୍ସାଳୟ ପଣ୍ଡାପାଲି ଓ ସିଟି ସେଣ୍ଟର ସୋନପୁର ତରଫରୁ କମ୍ପ୍ୟୁଟର ମାଧ୍ୟମରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଣେ ମହିଳାଙ୍କ ସମେତ 20 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ସେହିପରି 70 ଜଣଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। 20 ଜଣଙ୍କ ମୋତିଆବିନ୍ଦୁ ଅସ୍ତ୍ରୋପଚାର ସକାଶେ ଚିହ୍ନଟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅବସରପ୍ରାପ୍ତ ହାଇକୋର୍ଟ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଶୁଭ ଉଦ୍ଘାଟନ କରିଥିବା ବେଳେ ସମାଜସେବୀ ବୈକୁଣ୍ଠ ଶତପଥୀ, ବୋଲବମ୍ ଚାରିଟେବଲ ଟ୍ରଷ୍ଟର ସଭାପତି ଶେଷଦେବ ମେହେର, ଆଇନଜୀବୀ ଗୌରୀଶ୍ୟାମ ପଣ୍ଡା, କେଦାର ମିଶ୍ର, ସମାଜସେବୀ ଲଡୁ ମଲ୍ଲିକ, ଶ୍ରୀବତ୍ସ ମଲ୍ଲିକ ଏଠାରେ ଅତିଥି ଭାବେ ଯୋଗ ଦେଇଥିଲେ। ମା ସୁରେଶ୍ୱରୀଙ୍କ ଫଟୋଚିତ୍ରରେ ପୂଜା ଅର୍ଚ୍ଚନା ପରେ ରକ୍ତଦାନ ଶିବିରକୁ ଜଷ୍ଟିସ୍ ଦାସ ଉଦ୍ଘାଟନ କରି ସ୍ୱର୍ଗୀୟ ଆତ୍ମାଙ୍କ ଶ୍ରଦ୍ଧାଞ୍ଜଳି ସକାଶେ କରାଯାଉଥିବା ମହତ୍ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ପ୍ରକାଶ ଥାଉକି ଯେ କିଛି ଦିନ ପୂର୍ବରୁ ଶିଶୁ ଗୃହଠାରେ ସୁବର୍ଣ୍ଣପୁର ଜିଲ୍ଲାର ଏହି ସୁଯୋଗ୍ୟ ସନ୍ତାନ ତଥା ଯୁବ ପ୍ରତିଭା ଡକ୍ଟର ଅଭିଷେକ ମିଶ୍ରଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ପବିତ୍ର ଗୀତା ଜୟନ୍ତୀ ତିଥିରେ ସୋନପୁର ଶିଶୁ ଗୃହଠାରେ ଶିଶୁମାନଙ୍କୁ ଅନ୍ନ ଭୋଜନରେ ଆପ୍ୟାୟିତ କରାଯାଇଥିଲା ଓ ସ୍ଥାନୀୟ ଘୋଡ଼ାଘାଟ ପଡ଼ା ଦଧିବାମନ ମନ୍ଦିରରେ ମଧ୍ୟ ବ୍ରାହ୍ମଣ ଭୋଜନର ବ୍ୟବସ୍ଥା କରାଯାଇ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ପ୍ରକାଶ ଥାଉକି ଯେ ଡକ୍ଟର ଅଭିଷେକ ମିଶ୍ରଙ୍କ ମାଣ୍ଡିଆ ସନ୍ଦର୍ଭ ଆନ୍ତର୍ଜାତିକ ସ୍ତରରେ ସ୍ୱୀକୃତି ପାଇବା ସଙ୍ଗେ ସଙ୍ଗେ ସୁବର୍ଣ୍ଣପୁର ଜିଲ୍ଲାର ଗୌରବକୁ ଗୁଣିତ କରିଥିବା ଜଣାଯାଇଛି। ଅଭିଷେକଙ୍କ ମାଣ୍ଡିଆ ସନ୍ଦର୍ଭ ଯାହାକି 67 ଗୋଟି ଦେଶ ସ୍ୱୀକୃତି ପ୍ରଦାନ କରିଥିବା ବିଷୟ ଅଭିଷେକ ମିଶ୍ର ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ସୂଚନା ମିଳିଛି।
ଡକ୍ଟର ଅଭିଷେକ ମିଶ୍ର 32 ବର୍ଷ ବୟସରେ ଇହଲୀଳା ସମ୍ବରଣ କଲେ। ଏତେ କମ୍ ବୟସରେ ଜଣେ ପିଲା ଏତେ ଯଶସ୍ୱୀ ହେଇକରି ସୋନପୁର ଜିଲ୍ଲାର ମାନ ମର୍ଯ୍ୟାଦାକେ ଆନ୍ତର୍ଜାତିକ ସ୍ତରରେ ପହଞ୍ଚାଇବା, ଏଇଟା ସମସ୍ତ ଜିଲ୍ଲାବାସୀଙ୍କର ପାଇଁ ଗୋଟେ ଗର୍ବର ବିଷୟ। ତେଣୁ ସେହି ଆଧାରରେ ଆଜି ଅନେକ ଯୁବ ପ୍ରତିଭା ତାଙ୍କର ସେଇ ଅମ୍ଳାନ କୃତି ପ୍ରତି ସମ୍ମାନ ଜଣେଇକରି ସ୍ୱେଚ୍ଛାକୃତ ଭାବରେ ଆସିକରି ରକ୍ତଦାନ ଶିବିର କରିକିରି ସେହି ପ୍ରତିଭା ପ୍ରତି ତାଙ୍କର ଶ୍ରଦ୍ଧାଞ୍ଜଳି ଜଣାଉଛନ୍। ତେଣୁ ଆଶା ରଖିବି, ଏହି ଯୁବ ପ୍ରତିଭା ମାନେ ଆଗାମୀ ଦିନରେ ଏହି ପ୍ରକାର ମାନବବାଦୀ କାର୍ଯ୍ୟ କରିକିରି ଜିଲ୍ଲାର ନାଁକୁ ବିଶ୍ୱ ଦରବାରରେ ପ୍ରତିପାଦିତ କରିବେ।
ଆଜ୍ଞା ସାର୍, thank you. ରୂପକ ଭାଇ ରକ୍ତଦାନ କରୁଛନ୍, ବ୍ଲଡ୍ ଡୋନେସନ୍ କରୁଛନ୍। ରୂପକ ଭାଇଟା କେତେ ନମ୍ବର ଥର ବ୍ଲଡ୍ ଡୋନେସନ୍?
ଏଇଟା ମୋର ଏଇଟା 19 ଟାଇମ୍ ମାନେ ହେଇଯିବ ଏଇଟା।
କାଣା ଆପଣ ବହୁତ ଲୋକଙ୍କୁ, ଯୁବ ଲୋକମାନଙ୍କୁ ରକ୍ତଦାନ ପ୍ରତି ଆବୃତ କରୁଛନ୍, କାଣା ଏଇ ବିଷୟରେ କହିବେ?
ହଁ, ସମସ୍ତଙ୍କୁ ମୋର ଅନୁରୋଧ ଯେ ସମସ୍ତେ ବ୍ଲଡ଼ ଦଉନ୍। କାହିଁକି ବୋଲେ ଯଦି ଆମେ ବ୍ଲଡ଼ଟା କିଛି ଖରାପ ହେଇଯାଉଛେ, ତ ଆମର ସମାଜ ଲାଗି ଗୋଟେ ଖରାପ ମାନେ ମେସେଜ ଯାଉଛି।
ମେସେଜ ଯାଉଛି।
ଏବେ ବ୍ଲଡ଼ଟା କିଏ ଗୋଟେ ଖରାପ ହେଇଯାଉଛି, ଯଦି ଆମେ ଗୋଟେ ବିହାଘର ଯାଉଛୁ, ଯଦି ଆମେ 800ଟା କାର୍ଡ଼ ଛପେଇ ପାରୁଛୁ, ତ ଯଦି ଆମେ ବ୍ଲଡ଼ ଦରକାର ହେଉଛି ଆମର ପେସେଣ୍ଟ ଗୋଟେ ଘରେ, ତ ଆମେ ପରିବାରର ଲୋକ ଆଠ ଲୋକ ଆମେ କାହିଁକି ନାଇଁ କହମା? ଆମେ କାହିଁକି ଫୋନ୍ କର୍ମା? ମନୋଜ ଦାଇକେ ଫୋନ୍ କର୍ମା, ରୂପକ ମହାନ୍ତିକେ ଫୋନ୍ କର୍ମା, ୟା ଯିଏ ବି ସମାଜସେବୀ ଅଛନ୍ ତାହାକେ ଫୋନ୍ କର୍ମା। ତାନୁ ବେଟର୍ ହେବା ଯେ ଆମେ ପରିବାରର ଯେନ୍ ଅଛନ୍ ତାହାକୁ ଫୋନ୍ କରୁ, ଆଉ ସେ ଜିନିଷ ମାନେ ଅତି ଜଲ୍ଦି ସେ ଜିନିଷଟା ସଲ୍ଭ ହେଇପାରବା, ଆଉ ସମସ୍ତଙ୍କର ମାନେ ଜଲ୍ଦି ବ୍ଲଡ଼ ପହଞ୍ଚି ପାରବା, ଆଉ ବ୍ଲଡ଼ ବ୍ୟାଙ୍କରେ ବି ବ୍ଲଡ଼ ଆଉ ମାନେ ଅସୁବିଧା ନାହିଁ ସମସ୍ତଙ୍କୁ।
Okay sir, thank you.
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।